आज ही डाउनलोड करें और अपने पसंदीदा शोज का आनंद लें।
ଦେଖନ୍ତୁ ସାର୍, ଆପଣ ଦୟାକରି ନିଜ ପରିବାରକୁ ନେଇ ଏଠି ଚାଲିଯାଆନ୍ତୁ ଆଉ ମୋତେ ମୋ କାମ କରିବାକୁ ଦିଅନ୍ତୁ।
ଆମେ ଏଠୁ କୁଆଡ଼େ ବି ଯିବୁନି, ଏଠୁ ଆପଣ ଯିବେ। ଆଉ ଏଇଟା ହଉଛି ଏ ଝିଅମାନଙ୍କର ଆଶ୍ରୟସ୍ଥଳ, ତା ଛଡ଼ା ଏଇଟା ହଉଛି ମୋ ବୋଉର ଆଶ୍ରମ।
କ'ଣ କହିଲ? ଏଇଟା କାହା ଆଶ୍ରମ? ତମେ ପୁରା ଭୁଲ କଥା କହୁଛ। ଏଇଟା ଆଉ ସୀତା ମାଙ୍କର ଆଶ୍ରମ ନୁହେଁ। ଗୋଟେ ବର୍ଷ ତଳେ ଏ ଆଶ୍ରମକୁ ବନ୍ଧା ପକେଇ ସିଏ ମୋଠୁ 50 ଲକ୍ଷ ଟଙ୍କା ନେଇଛନ୍ତି। ଦେଖ, ମୁଁ ଜମା ମିଛ କଥା କହିବିନି। ଏ ବର୍ଷକ ଭିତରେ ସୀତା ମା ମୋତେ 1.5 ଲକ୍ଷ ଟଙ୍କା ଫେରେଇ ଦେଇଛନ୍ତି, କିନ୍ତୁ ଏବେ ବି ମୋର 48,50,000 ଟଙ୍କା ପାଇବାର ଅଛି। ତ ମୁଁ ସେଇ ଟଙ୍କା ଏବେ ରିକଭରି କରିବା ପାଇଁ ଏଠିକି ଆସିଛି। ସେମିତି ଦେଖିବାକୁ ଗଲେ ସୀତା ମା ତ ଦୁନିଆରେ ନାହାନ୍ତି, ତେବେ ମୁଁ ଯଦି ସେମିତି କିଛି ନ କରିବି ତାହେଲେ ଏ ଟଙ୍କା କେମିତି ଫେରସ୍ତ ପାଇବି?
ମିଛ କହୁଛନ୍ତି ଆପଣ। ମୋ ବୋଉ କେବେ ବି ଆଶ୍ରମକୁ ବନ୍ଧା ପକେଇ ଆପଣଙ୍କଠୁ ଏତେ ଗୁଡ଼େ ଟଙ୍କା ନେଇନଥିବ।
ଆଉ ତା ଛଡ଼ା ମୋ ବୋଉ ଏତେ ଟଙ୍କା ନେଇ କରିବ କ'ଣ?
ଠିକ କଥା। ଯଦି ବି ସୀତା ମାଙ୍କର ଆଶ୍ରମ ପାଇଁ କିଛି ବି ଟଙ୍କା ଦରକାର ଥିଲା, ତାହେଲେ ସେ ବାବଦରେ ଆମ ସହିତ କଥା ହେଇପାରିଥାନ୍ତେ। ସେ ତମ ପାଖକୁ କାହିଁ ଟଙ୍କା ଆଣିବେ?
ଶୁଣ, ତମେ ବହୁତ କଥା କହିଲଣି, ଏବେ ନାଟକ ବନ୍ଦ କର ଆଉ ଭଲରେ ଭଲରେ ଏଠି ଚାଲିଯାଅ, ନହେଲେ ମୁଁ ବାଧ୍ୟ ହେଇ ପୋଲିସକୁ ଡକେଇବି। ଆଉ ପୋଲିସ ଆସିଲେ କ'ଣ ହବ ସେଇଟା ତମେ ବହୁତ ଭଲ ଭାବରେ ଜାଣିଛ।
ମୁଁ ଜାଣିଥିଲି ଏମିତି କିଛି ଘଟଣା ମୋ ସହିତ ଘଟିପାରେ, ସେଥିପାଇଁ ମୋ ସହିତ ମୁଁ ପ୍ରମାଣ ଧରିକି ଆସିଛି। ଦେଖ,
ଏଇଟା ତ ଆଶ୍ରମର ଦଲିଲ, ଏଇଟା ଆପଣ କୋଉଠୁ ପାଇଲେ?
ଏ ନିଅ, ଏ ପେପର ଦେଖ। ୟାକୁ ଦେଖିଲା ପରେ ତମର ସବୁ ପ୍ରଶ୍ନର ଉତ୍ତର ଏଥିରେ ମିଳିଯିବ।
ଏଥିରେ ଲେଖା ହେଇଛି ବୋଉ ଆଶ୍ରମକୁ ବନ୍ଧା ପକେଇ ଆଙ୍କଠାରୁ 50 ଲକ୍ଷ ଟଙ୍କା ନେଇଛି। ଆଉ ଏଥିରେ ବୋଉର ସାଇନ୍ ବି ଅଛି।
ଏଇ, ତମେ ମାନେ ଆଉ ଛିଡ଼ା ହୁଅନି। ଯୋଉ କାମ କରିବାକୁ ଆସିବ ସେ କାମ ଜଲ୍ଦି କର। ଏବେ ଏ ଆଶ୍ରମ ଖାଲି ହେଇଯିବା ଦରକାର। ଏ କାମ ସରିଲେ କାଲି ମୁଁ ଆଶ୍ରମ ଭାଙ୍ଗିବା କାମ ଆରମ୍ଭ କରିବି।
ଦେଖନ୍ତୁ, ଆପଣ ପ୍ଲିଜ ଆପଣଙ୍କ ଲୋକମାନଙ୍କୁ ଅଟକାନ୍ତୁ, ତାଙ୍କୁ କୁହନ୍ତୁ ଏମିତି ଜିନିଷପତ୍ର ବାହାରେ ନ ପକାନ୍ତୁ ସେମାନେ।
ପ୍ଲିଜ ଆପଣମାନେ ଏସବୁ ବନ୍ଦ କରନ୍ତୁ।
ଶୁଣନ୍ତୁ, ପ୍ଲିଜ ଆପଣମାନେ ଏମିତି କରନ୍ତୁନି, ରୁହନ୍ତୁ।
ଜଲ୍ଦି ଖାଲି କର।
ସାର୍, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ଆପଣଙ୍କ ଲୋକମାନଙ୍କୁ ମନା କରନ୍ତୁ।
ଠିକ ଅଛି, ଆମେ ମାନୁଛୁ ସୀତା ମା ତମ ପାଖରେ କିଛି ପଇସା ଆଣିଛନ୍ତି, କିନ୍ତୁ ଆମେ କଥା ଏବେ ଜାଣିଲୁ। ଦେଖନ୍ତୁ, ମୋତେ କିଛି ସମୟ ଦିଅନ୍ତୁ, ମୁଁ ଆପଣଙ୍କ ସବୁ ପଇସା ଫେରେଇ ଦେବି।
ମୋର ଆଉ ପଇସା ଦରକାର ନାହିଁ। ମୁଁ ନିଷ୍ପତ୍ତି ନେଇସାରିଛି, ଏଠି 20ରୁ 25 ମାଲା ବିଲ୍ଡିଂ ତିଆରି କରିବି।
ହେଇ ରେଖା, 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 ଦେଖନ୍ତୁ।
ଭାଇ, ଭାଇ, ରୁହନ୍ତୁ। ଭାଇ, ଭାଇ, ପ୍ଲିଜ ଏମିତି କରନ୍ତୁନି।